ଆବର୍ସନ କର।
ନାଇଁ ନାଇଁ, ମୁଁ ପାରିବିନି।
ପାରିବୁନି?
ନାଇଁ ନାଇଁ।
ପାରିବୁନି? ଭଲରେ କହୁଛି, ସେ ପିଲାକୁ ଆବର୍ସନ କର।
ପାରିବିନି। ତମେ ବାପାଟେ, ବାପା ହେଇକି ଏମିତି କଣ କଥାବାର୍ତ୍ତା କରୁଛ?
ଭଲରେ କହୁଛି, ସେ ପିଲାକୁ ଆବର୍ସନ କର।
ମୁଁ ମାରିପାରିବିନି। ମୋ କଥା ଶୁଣ ବୀରେନ୍ଦ୍ର।
ମାରିଦେବି। ମୋ ବୀରେନ୍ଦ୍ର ପାଚୋସି, ମୁଁ ଶୋଇଲେ ସହର ଶୋଇଯାଏ, ମୁଁ ଚାହିଁଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯାଏ, ଗାଁଠୁ ସହର ସମସ୍ତେ ସ୍ତବ୍ଧ ହେଇଯାଏ।
ଛାଡ଼ିଦିଅ ମୋ ଝିଅକୁ। ଏ ବାବା, ଛାଡ଼ ମୋ ଝିଅକୁ। ଏଇ କଣ କରୁଛ ତମେ? ଏତେ ବଡ଼ ପାଟି କେମିତି କରୁଛ? ତମେ କଣ ଭୁଲି ଯାଉଛ, ଏଇଟା ହଉଛି ପରା ଆମ ଝିଅ ଘର ଆଉ ସିଏ ହଉଛନ୍ତି ଆମ ଜୋଇଁ। ସେ ତନୁକୁ କାହିଁକି ମାରୁଛନ୍ତି ଆମେ ସେ କଥା ଜାଣିନେ। ତଥାପି ତମେ ଯଦି ଏତେ ବଡ଼ ପାଟି କରିବ, ସାଇ ପଡ଼ିଶା ଶୁଣିଲେ ଆମକୁ ଖରାପ ଭାବିବେ।
ଏ ଶାରଦା, ମୋ ଝିଅ ପଶୁ କି ପାଷାଣ ନୁହେଁ, ରକ୍ତ ମାଂସର ମଣିଷ। ଆରେ ଜଣେ ମଣିଷ ହେଇ ଗୋଟେ ମଣିଷକୁ କେମିତି ମାରୁଛନ୍ତି ଏମିତି? ତାର କଣ ମାଡ଼ ଖାଇବାର ବୟସ ଅଛି?
ପୁଅ, ତନୁକୁ ତମେ କାହିଁକି ମାରୁଥିଲ ସେ କଥା ତ ମୁଁ ଜାଣିନି। ତଥାପି ସେ ଏମିତି କଣ ଭୁଲ କଲା ଯେ ଗୋରୁ ଗାଈକି ମାରିଲା ଭଳିଆ ତାକୁ ମାରୁଥିଲ? ମୋ ଝିଅକୁ ମୁଁ ଏମିତି କିଛି ସଂସ୍କାର ଶିଖେଇନି ଯୋଉଥିପାଇଁ ସେ ଏତେ ମାଡ଼ ଖାଇଲା ଭଳି ଭୁଲ କରିବ। ତଥାପି କୁହ ପୁଅ, କଣ କରିଛି ମୋ ଝିଅ?
ତମ ଝିଅ ପିଲାର ମା ହବାକୁ ଯାଉଛି।
ଆରେ ଯା ହଉ, ଭଗବାନ ତାକୁ ଦୟା କରିଛନ୍ତି, ତମ ଘରକୁ ନୂଆ ଅତିଥି ଆସିବ। ଆରେ ବାବା, ଏଥିରେ ତମେ ଖୁସି ହବା କଥା।
ଏ ତମେ ଖୁସି ହୁଅ, ଅଜା ଆଈ ହବ ତ ଖୁସି ହେଇ ମିଠା ବାଣ୍ଟ। ମୁଁ କିନ୍ତୁ ସେ ଛୁଆଟାକୁ ମାରିଦେବି।
ବୀରେନ୍ଦ୍ର, ତମେ ମନୁଷ୍ୟ ନା ପଶୁ? ବାପ ହେଇ ନିଜ ଛୁଆଟାକୁ ମାରିଦେବା ପାଇଁ?
ତାଠାରୁ ଆହୁରି ଭୟଙ୍କର। ମୋ ବୀରେନ୍ଦ୍ର ପାଚୋସି, ମୋ ଶୋଇଲେ ସହର ଶୋଇଯାଏ, ମୁଁ ଚାହିଁଲେ ସହର ଚେଇଁ ଉଠେ, ଆଉ ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯାଏ। ବୀରେନ୍ଦ୍ର ପାଚୋସି ବେଶୀ କଥାକୁ ପସନ୍ଦ କରେନି। ବାସ୍, ମୁଁ ସବୁଠି କମ୍ପ୍ରମାଇଜ କରିପାରିବି। ମୋ ଷ୍ଟାଟସ୍ ସହିତ ଷ୍ଟାଟସ୍ ମିଶିବାକୁ ହେଲେ ତମକୁ 100 ଜଣ ନେବାକୁ ପଡ଼ିବ। ମୋ ଷ୍ଟାଟସ୍ ସହିତ କେବେ ହେଲେ ମୁଁ କମ୍ପ୍ରମାଇଜ କରିପାରିବିନି।
ଓହୋ, ସେଇଥିପାଇଁ ତାହେଲେ ତମେ ମୋ ଝିଅକୁ ମାରୁଥିଲ, ତା ପିଲାଟାକୁ ମାରିଦେବା ପାଇଁ ଚାହୁଁଥିଲ। ଠିକ ଅଛି, ତମେ ଯଦି ତମ ଷ୍ଟାଟସ୍ ସହିତ କମ୍ପ୍ରମାଇଜ କରିପାରିବନି, ମୁଁ ବି ମୋ ସ୍ୱାଭିମାନ ସହିତ କମ୍ପ୍ରମାଇଜ କରିପାରିବି। ଏଇ ମୁହୂର୍ତ୍ତରେ ମୁଁ ମୋ ଝିଅକୁ ସାଙ୍ଗରେ ନେଇ ଏଠୁ ଚାଲି
ନା, ତମେ କେବେ ହେଲେ ତମ ଝିଅକୁ ନେଇକି ଏଠୁ ଯାଇପାରିବ। ମୁଁ ଦ୍ୱିତୀୟ ବିବାହ କରିସାରିଛି। କେବେ ହେଲେ ତମେ ତମ ଘରକୁ ଯାଇପାରିବନି। ସେ ଏଇଠି ରହିବ ଆଉ ଏଇଠି ମରିବ।
ତମେ ଏଠୁ ଚାଲିଯାଅ ବାବା, ତମେ ଏଠୁ ଚାଲିଯାଅ। ବୀରେନ୍ଦ୍ର ୟା ପରେ କହିବେ, ସେ ତମକୁ ସନ୍ଦେହ କରିବେ, ମତେ ନେଇକି ଥାନାରେ ଏଫଆଇଆର ଦେବ ବୋଲି କହିବେ। ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ। ବାପା, ତମେ ଜାଣିନ, ବୀରେନ୍ଦ୍ର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହିତ କଥା ହୁଅନ୍ତି, ଥାନା ବାଲାଙ୍କ ଗାଡ଼ିରେ ଯିବା ଆସିବା କରନ୍ତି। ସେ ତମକୁ ବହୁତ ହଇରାଣ କରିବେ ବାପା, ବହୁତ ହଇରାଣ କରିବେ।
ମୁଁ ବୀରେନ୍ଦ୍ର ପାଚୋସି, ମୁଁ ସବୁବେଳେ ପୋଲିସ ଗାଡ଼ିରେ ଯିବା ଆସିବା କରେ ଆଉ ଚିଫ ମିନିଷ୍ଟର ସହିତ ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସି କଥା ହୁଏ। ଯେତେ ଶୀଘ୍ର ପାରୁଛ ଏଠୁ ବାହାରି ଯାଅ, ତା ନହେଲେ କୁକୁର ଲଗେଇଦେବି।
ମୁଁ ଜାଣିଛି ଟଙ୍କା ଖୋପାଡ଼ି ତମେ ନେତା ମନ୍ତ୍ରୀକି କିଣି ନେଇପାରିଛ, ହେଲେ ତମେ ବୋଧହୁଏ ଜାଣିନ, ତମେ ଯୋଉ ନେତା ମନ୍ତ୍ରୀ ଅଫିସରକୁ କିଣି ନେଇଛ, ମୁଁ ଏ ସତ୍ୟ ମାଷ୍ଟର ତା ଶିକ୍ଷକତା ଜୀବନରେ ଏମିତି କେତେ ନେତା ମନ୍ତ୍ରୀ, ଏସପି, ଡିଜି, କଲେକ୍ଟର ତିଆରି କରିଛି ତାର ହିସାବ ନାହିଁ। ମୁଁ ଚାହିଁଲେ ଅନେକ କିଛି କରିପାରିବି, କିନ୍ତୁ ନା, ମୁଁ ଜଣେ ଶିକ୍ଷକ। ମୁଁ ଯଦି କରପସନ କରିବି ତାହେଲେ କରପସନ ବନ୍ଦ କରିବ କିଏ?
ବାପା, ତମେ ଥରେ ଚିନ୍ତା କରିଛ, ତମେ ଏଠୁ ଗଲା ପରେ କଣ ହବ ମୋ ଅବସ୍ଥା? ବାପା, ବାପା ମା ମାନେ ପିଲାମାନଙ୍କୁ ଜନ୍ମ ଦିଅନ୍ତି, ହେଲେ ତାଙ୍କ ଭାଗ୍ୟ ଦିଅନ୍ତିନି। ମୁଁ ତମ ଭାଗ୍ୟକୁ ନେଇ ଏଠି ପଡ଼ି ରହିଛି। ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ, ଯାଅ ଏଠୁ ତମେ।
ତମେ କଣ ଏଠିକି ଯୁକ୍ତି କରିବାକୁ ଆସିଛ? ତମେ ସବୁବେଳେ ଭୁଲି ଯାଉଛ କାହିଁକି ସେ ପରା ଆମ ଜୋଇଁ।
ସରି ଜୟ ବାବୁ।
ଇମୋସନାଲି ମୁଁ ଅନେକ କଥା କହିଦେଲି, ସରି, ଭୁଲ ହେଇଗଲା।
ପୁଅ, ଆମ ଭାଗ୍ୟରେ ତ ଦୁଃଖ ଲେଖା ହେଇଛି, ଆମେ ବା ଦୋଷ ଦବୁ କାହାକୁ? ଏମିତି ଅବେଳାରେ ପୁଅଟା ଆମକୁ ଛାଡ଼ି ଚାଲିଗଲା ଯେ ତମେ ଆମକୁ ଟିକେ ଦେଖା କରିବାକୁ ବି ଗଲନି।
ଏଇ ତନୁକୁ ତା ଭାଇ କେତେ ଭଲ ପାଏ, ସେ କେବେ ତାକୁ ନିଜ ଭଉଣୀ ଭାବରେ ଦେଖିନି, ସବୁବେଳେ ତାକୁ ତା ଝିଅ ଭାବରେ ଦେଖି ଆସିଛି। ତା ମଲା ଖବର ପାଇ ଗଲା ନାହିଁ, ହେଲେ ଶୁଦ୍ଧି କର୍ମ କରିବା ପାଇଁ ତାକୁ ଯିବାକୁ ଅନୁମତି ଦିଅ ଜୟ ବାବୁ।
ଠିକ ଅଛି, ଝିଅକୁ ନେବାକୁ ଚାହୁଁଛ? ଯଦି ଝିଅକୁ ନେବାକୁ ଚାହୁଁଛ ତାହେଲେ ତମକୁ ମୋ କଥା ମାନିବାକୁ ପଡ଼ିବ।
ମାନିବି, ଯେତେବେଳେ ତମ ସହିତ ଆମର ସମ୍ପର୍କ ଯୋଡ଼ି ହେଇଯାଇଛି, ତମେ ତ ଆମ ପୁଅ ହେଇଯାଇଛ, ପୁଅ କଥା ବାପ ମାନିବନି କେମିତି?
ଆଚ୍ଛା, ସ୍କୁଲରେ ପିଲାମାନେ ପାଠପଢ଼ା କରିନଥିଲେ ତମେ ସେମାନଙ୍କୁ କ'ଣ କୁହ?
କାହିଁକି ଆଉ ସେ କଥା ପଚାରୁଛ? ସେ ତ ସବୁ ଅତୀତ ହେଇଗଲାଣି। ଏବେ ପୁରା ସ୍କୁଲ ମାନଙ୍କରେ ଲେଖାଗଲାଣି ଦଣ୍ଡମୁକ୍ତ ଅଞ୍ଚଳ।
ତଥାପି ତମ ବେଳର ଶାସନ ଅନୁଶାସନ ଥିଲା।
ନିଶ୍ଚୟ। ସେତେବେଳେ ଯୋଉ ପିଲା ପାଠ ପଢା କରିପାରୁନଥିଲା ତାକୁ କାନ ଧରି ଉଠ ବସ ହେବାକୁ ପଡୁଥିଲା, ଏକ ଗୋଡ଼ିଆ ଠିଆ ହେବାକୁ ପଡୁଥିଲା, ମାଟିରେ ନାକ ଘଷିବାକୁ ପଡୁଥିଲା।
ଠିକ ସେମିତି ବର୍ତ୍ତମାନ ତମେ କାନ ଧରି ଏଇଠି ଏକ ଗୁଡ଼ିଆ ଠିଆ ହବ, ଉଠ ବସ ହବ, ତଳେ ନାକ ଘଷିବ, ଆଉ ତମ ସ୍ତ୍ରୀ କାନି ପତେଇ ଭିକ୍ଷା ମାଗିବ।
ଦେଖ, ମୋ ବାପା ତୁମ ଗୁରୁଜନ, ସେ ତମ ଆଗରେ କାନ ଧରି ଠିଆ ହେଲେ ଏସବୁ କଣ ତମକୁ ଭଲ ଲାଗିବ?
ତା ନହେଲେ ତୁ କେବେ ହେଲେ ତୋ ବାପା ବୋଉ ସହିତ ଯାଇପାରିବୁନି।
ମୁଁ କିନ୍ତୁ ମୋ ଝିଅକୁ ଭୁଲି ପାରିବିନି। ଭୁଲ ମୁଁ କରିଛି। ମଦ ଫ୍ୟାକ୍ଟ୍ରି ବନ୍ଦ କରିବା ପାଇଁ ମୁଁ ଆଗକୁ ବାହାରି ଆସିଥିଲି, ହେଲେ ତମେ ମୋ ଝିଅ ଉପରେ ପ୍ରତିଶୋଧ ନେଲ। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅକୁ ଆମ ସାଙ୍ଗରେ ଯିବା ପାଇଁ ଅନୁମତି ଦିଅ, ଅନୁମତି ଦିଅ। ମଦ ଆମ ସମାଜକୁ ନଷ୍ଟ କରୁଛି। କେତେ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ଲିଭି ଯାଉଛି, କେତେ ବାପା ମାଙ୍କ ଆଗରେ ପୁଅର ଚୁଇ ଜଳୁଛି। ସେଇଥିପାଇଁ ମୁଁ ମଦ ଫ୍ୟାକ୍ଟ୍ରିକୁ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଥିଲି, ହେଲେ ମୋ ଝିଅଟା ବଳି ପଡ଼ିଗଲା। ମଦ ଫ୍ୟାକ୍ଟ୍ରିକୁ ବନ୍ଦ କରିବାକୁ ଯାଇ ମୁଁ ଭୁଲ କରିଛି, ମୁଁ ଶାସ୍ତି ପାଇବି। ଦେଖ ବାବୁମାନେ, ଦେଖ ଭାଇମାନେ, ନିଜ ଆଖିରେ ଦେଖ, ମଦକୁ ବିରୋଧ କରିବାକୁ ଯାଇ ଏ ମଣିଷଟା କେମିତି ଶାସ୍ତି ପାଉଛି ଦେଖ।
ସଂସାରକୁ ଯିଏ ଦିଏ ସଜାଡ଼ି, ତା ଘର ସଂସାର ଏଠି ଯାଏ ଉଜୁଡ଼ି। ବିନା ଦୋଷେ ପାଉଛି ଶାସ୍ତି, କାନ ଧରି ମାଗୁଛି ମୁକ୍ତି। ନିଶା ମୁକ୍ତି ପାଇଁ କରେ ଯେ ଲଢ଼େଇ, ନିଶା ଘୋର ତାକୁ ପାରୁନି ତ ସହି। ପ୍ରତିଶୋଧ ନିଆ ନିରୀହକୁ ଦଉଛି ଜାଳି। ବଡ଼
ମୁଁ ତ ତମର ସବୁ କଥା ରଖିଲି, କାନ ଧରି ଉଠ ବସ ହେଲି, ଏକ ଗୋଡ଼ିଆ ଠିଆ ହେଲି, ତଳେ ନାକ ଘଷିଲି, ମୋ ସ୍ତ୍ରୀ କାନି ପତେଇ।
ତ ତମ ଘରକୁ ଯାଇପାରିବନି। ତମେ ଯିବ ନା କୁକୁର ଲଗେଇଦେବି?
ହଁ ବୀରେନ୍ଦ୍ର, ସେମାନଙ୍କୁ ତ ଅନେକ ଶାସ୍ତି ଦେଇ ସାରିଲୁଣି। ଝିଅ ଜନ୍ମ କରି ସେମାନେ ପାପ କରିଛନ୍ତି, ଆଉ ସେମାନଙ୍କୁ ତୁ କୁକୁର ଲଗେଇ ଦେ ନା, ମୁଁ ସେମାନଙ୍କୁ ବୁଝେଇ ଦଉଛି।
ବୁଝାଅ, ଶୀଘ୍ର ବୁଝେଇ ଦିଅ।
ମଣିଷ ହେଇଥିଲେ ସିନା ମଣିଷର କଥା ବୁଝିଥାନ୍ତୁ। ତୁ ତ ଗୋଟେ ଅମଣିଷ ପଶୁ, ଆଉ ମଣିଷର ଭାଷା ବୁଝିବୁ କେମିତି? ସମୁଦି, ମୋର ଭୁଲ ହେଇଯାଇଛି ସମୁଦି, ଆପଣ ମତେ କ୍ଷମା କରିଦିଅ।
ନାଇଁ ସମୁଦି, ଆପଣ ମତେ ହାତ ଯୋଡ଼ି।
ସମୁଦି, ଆପଣଙ୍କ ଗୋଡ଼ ତଳେ ପଡ଼ିଲେ ବି ମୋ ଭୁଲର କ୍ଷମା ନାହିଁ ସମୁଦି, କାରଣ ମୁଁ ଆପଣଙ୍କୁ ଦେଇଥିବା କଥା ମୁଁ ରଖିପାରିଲିନି ସମୁଦି। ମୁଁ ସମ୍ପୂର୍ଣ୍ଣ ଭାବରେ ହାରି ଯାଇଛି। ଆପଣ ଚାଲିଯାଆନ୍ତୁ ସମୁଦି, ଚାଲିଯାଆନ୍ତୁ। ଆଉ ଯିବା ପୂର୍ବରୁ ଗୋଟାଏ ଖୁସି ଖବର ଶୁଣି ଯାଆନ୍ତୁ ସମୁଦି। ମୋ ମନ କହୁଛି ଆପଣଙ୍କ ଝିଅ ତନୁ ମୋର ଏଇ ବାଟ ବଣା ପୁଅଟାକୁ ନିଶ୍ଚୟ ଦିନେ ସେ ବାଟକୁ ନେଇ ଆସିବ।
କାହିଁକି ଏତେ ବିଶ୍ୱାସ କରୁଛନ୍ତି ମତେ? ସେଦିନ ଆପଣଙ୍କ କଥା ଶୁଣି ମନରେ ସାହସ ଆଣିଥିଲି, ହେଲେ ଆଜି ଧୀରେ ଧୀରେ ହାରିଯିବାର ଭୟଟା ମତେ ଡରାଉଛି। ଏ ସଂସାରର ଶଗଡ଼ ଗୁଡ଼ାରେ ବାଟ ଚାଲୁ ଚାଲୁ ମୁଁ ଝୁଣ୍ଟି ପଡ଼ି ଲହୁ ଲୁହାଣ ହେଇଯାଇଛି। ଆଉ ମତେ ଲହୁ ଲୁହାଣ କରନ୍ତୁନି, ମୁଁ ଆପଣଙ୍କ କଥା ରଖିପାରିବିନି।
ପାରିବୁରେ ମା, ତୁ ମୋ କଥା ନିଶ୍ଚୟ ରଖିବୁ। ପୁରାଣକୁ ଫେରିଯା, ସୀତାଙ୍କୁ ଥରେ ମନେ ପକା। ସୀତା ଏକ ଚରିତ୍ର ନାମ ନୁହେଁ, ସାହସର ଅନ୍ୟ ନାମ ହଉଛି ସୀତା, ଅପେକ୍ଷାର ଅନ୍ୟ ନାମ ହଉଛି ସୀତା। ଏ ସଂସାର ଦୁଃଖର ବୋଝକୁ ଯିଏ ମୁଣ୍ଡେଇକି ବାଟ ଚାଲେ ତାକୁ ହିଁ କହନ୍ତି ସୀତା। ତୁ ନିଶ୍ଚୟ ଜିତିବୁ। ଆଉ ତୋ ସ୍ୱାମୀ ଏଇ ବୀରେନ୍ଦ୍ର ପାଟଯୋଶୀ କଣ୍ଠ ଫୁଟେଇ ଜୋରେ ଚିତ୍କାର କରି କହିବ, ତନୁ ମୋ ଘରର ଚାକରାଣୀ ନୁହେଁ, ସେ ହଉଛି ମୋ ସ୍ତ୍ରୀ। ତୁ ଜିତିବୁ ରେ ମା, ତୁ ନିଶ୍ଚୟ ଜିତିବୁ। ସମୁଦି, ଆପଣ ଆସନ୍ତୁ ସମୁଦି, ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ସମୁଦି।
ଯାଉଛୁ ରେ ମା, ମୁଁ ଜାଣିନି ଆଉ ତୋ ସାଙ୍ଗରେ ଆମର ଦେଖା ହବ କି ନାହିଁ, ହେଲେ ଯିବା ବେଳେ ଗୋଟାଏ କଥା କହିଦେଇ ଯାଉଛି। ଆଉ 4 ଦିନ ପରେ ତୋ ଭାଇର 10 ଦିନ।
ସେଇଦିନକୁ ଜମା ଭୁଲିଯିବୁନି ରେ ମା। କିଛି ନହେଲେ ବି ଦଶ ତୁଠରେ ଯାଇ ଗାଧେଇ ପଡ଼ିବୁ, ନହେଲେ ତୋ ଭାଇର ଆତ୍ମା ଆରପାରିରେ ଶାନ୍ତି ପାଇବନି। ତୋ ଭାଇର ଆତ୍ମା ଆରପାରିରେ ଶାନ୍ତି ପାଇବ।
ହେ ଭଗବାନ, ଏତେ ସୁଖ ମୋ ଭାଗ୍ୟରେ ଲେଖିଛ ତମକୁ।
ଯାହା ବି ହଉନା କାହିଁକି ସେ ପିଲାକୁ ନଷ୍ଟ କରିବାକୁ ପଡ଼ିବ।
ନାଇଁ, ମୁଁ ନଷ୍ଟ କରିପାରିବି।
କରିବୁନି ତାହେଲେ ମାରିବି।
କାଇଁ ମାରୁଛ ତାକୁ? ମାରିଦବ ନା କଣ?
ଗୋଟେ ଚାକରାଣୀ ଛୁଆକୁ ମୁଁ କେବେ ହେଲେ ପିତୃ ପରିଚୟ ଦେଇପାରିବିନି।
କଣ ହେଇଛି କଣ?
ମୁଁ ତାକୁ କହୁଛି ସେ ପିଲାଟାକୁ ନଷ୍ଟ କର, ମୋ କଥା ମାନୁନି।
ଏ ଭାଇ, ତମେ ମତେ ଭଲ ପାଅନା?
ଯଦି ଛାତି ଚିରି ଦେଖେଇ ହୁଅନ୍ତା ତାହେଲେ ମୁଁ ଛାତି ଚିରି ଦେଖେଇ ଦିଅନ୍ତି, କେବଳ ମୋ ଛାତି ଭିତରେ ଅଛୁ ତୁ।
ମୋ ଭାଇ ମତେ ସତରେ ଏତେ ଭଲ ପାଆନ୍ତି? ନାଇଁ, ମୋର କାଇଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା।
ପିଲାଦିନ କଥା ମନେ ପକେଇଲୁ? ତୋ ସାଙ୍ଗ ପିଲାମାନଙ୍କ ସହିତ ଯାଇ ଗୋଡ଼ି ଉଡ଼ଉଥିଲୁ। ସବୁ ପିଲା ଗୋଡ଼ି କାଟି ତୋ ଗୋଡ଼ି ସୋଫା ଉପରେ ଉଡୁଥାଏ। ଗୋଟେ ପିଲା ସହିପାରିଲାନି, ରାଗିକି ତୋ ଗୋଡ଼ିକି ଚିରିକି ଫୋପାଡ଼ି ଦେଲା। ତୁ କାନ୍ଦି କାନ୍ଦି ଆସି ମୋ ପାଖରେ ପହଞ୍ଚିଲୁ। ତୋ ଆଖିର ଲୁହ ମତେ ପାଗଳା କରିଦେଲା, ମୋ ଛାତି ଫାଟିଗଲା। ସାଙ୍ଗେ ସାଙ୍ଗେ ସେ ପିଲାର ହାତ ଦିଟାକୁ ପଥରରେ ଛେଚି ମୁଁ ଗୁଣ୍ଡ କରିଦେଲି।
ଭାଇ,
ଆଉ ଦିନ କଥା ମନେ ପକା, ଆଉ ଦିନ କଥା। ଠିକ ସେମିତି ମୁଁ ବୀରେନ୍ଦ୍ର ପାଟଯୋଶୀ, ତୋର କଣ ହେଇଯିବ ମୁଁ କେବେ ହେଲେ ଧୈର୍ଯ୍ୟ ଧରି ରହିପାରିବିନି।
ଜାଣିଛି ଆୟା ପାଖରେ ବାପା ମତେ ଛାଡ଼ିକି ଯାଇଥିଲେ।
ହଁ ବାପା ଆୟା ପାଖରେ ଆମ ଦି ଭାଗି ନେଇ ଛାଡ଼ି ଦେଇ ଚାଲିଗଲା। ପାଠ ପଢା କରୁନଥିଲି ବୋଲି ଆୟା ତୋତେ ବହୁତ ପିଟିଲା। ତୁ କାନ୍ଦି କାନ୍ଦି ମୋ ପାଖକୁ ଆସିଲୁ, ମୁଁ ଧୈର୍ଯ୍ୟ ଧରି ପାରିଲିନି। ଏତେ ବାଡ଼େଇଲି ସେ ଆୟାକୁ, ରାତାରାତ ସେ ଆୟା ଲୁଚିକି ରାତିରେ ଘର ଛାଡ଼ି ପଳେଇଲା।
ମୁଁ ଜାଣିଛି ଭାଇ, ମୁଁ କେବଳ ତମର ମୋ ଉପରେ ଦେଇଥିବା ଭଲ ପାଇବାର ପରୀକ୍ଷା ନେଉଥିଲି। ମୁଁ କଣ ଜାଣିନି ମୋ ବଡ଼ ଭାଇ କଣ? ଭାଇ, ଯଦି ପ୍ରକୃତରେ ମତେ ତମ ଜୀବନଠୁ ଅଧିକ ଭଲ ପାଉଥିବ, ତାହେଲେ ମୋ ଅନୁରୋଧ ରଖି ତାକୁ ଛାଡ଼ିଦିଅ। ଚାକରାଣୀର ପିଲା ସେ ଚାକର କି ଚାକରାଣୀ ହବ, ସେ କଣ ଘରର ମାଲିକ ମାଲିକାଣୀ ହବ ଯେ ଅଯଥାରେ ଟେନସନ ନଉଛ? ପ୍ଲିଜ ଭାଇ, ମୋ କଥା ରଖି ତମେ ତାକୁ ଛାଡ଼ିଦିଅ।
ଏଇ କେବଳ ମୋ ଭାଇ ପାଇଁ ତୁ ବଞ୍ଚିଗଲୁ। ତୋ ଛୁଆର ଜୀବନ ଭିକ୍ଷା କଲା, ଆଜି ତୋତେ ମୁଁ ଛାଡ଼ିଦେଲି। କିନ୍ତୁ ପୁଣି ସମୟ ଆସିବ, ମନେ ରଖିଥା, ମୁଁ ବୀରେନ୍ଦ୍ର ପାଟଯୋଶୀ। ମୁଁ ଶୋଇଲେ ସହର ଶୋଇଯାଏ, ମୁଁ ଚେଇଲେ ସହର ଚେଇଁ ଉଠେ, ଆଉ ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯାଏ। ମୁଁ ବୀରେନ୍ଦ୍ର ପାଟଯୋଶୀ ବେଶୀ କଥାକୁ ପସନ୍ଦ କରେନି। ବାସ୍,